ଶଙ୍ଖ ହୁଳହୁଳିରେ ଫାଟି ପଡୁଛି ଗ୍ରାମ, ଛୁଟୁଛି ଲୋକଙ୍କ ଗହଳି। ଆଜ୍ଞା ହଁ, ଭଦ୍ରକ ବ୍ଲକ ରମ୍ବିଳା ଗ୍ରାମ ପଞ୍ଚାୟତର ରମ୍ବିଳା ଗ୍ରାମରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ରମ୍ବିଳା ଗ୍ରାମର ନହନା ଅଧିବାସୀ ସାହିରେ ଥିବା ଶହ ଶହ ବର୍ଷ ତଳର ପୋଖରୀରୁ ବାହାରିଛି ବହୁ ପ୍ରାଚୀନ ପୂର୍ଣ୍ଣାଙ୍ଗ କୃଷ୍ଣଙ୍କ ମୂର୍ତ୍ତି ଓ ମନ୍ଦିରର ଚୁଳି। ମୂର୍ତ୍ତି ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକମାନେ ଆସି ଦର୍ଶନ କରୁଛନ୍ତି।
ବସନ୍ତ ପଣ୍ଡା। ପ୍ରଥମେ ଏମାନେ ଯେତେବେଳେ ବୋଇବା ପାଇଁ ବାହାରିଲେ, ଗଢ଼ିଆ ବୋଇବା ପାଇଁ, ସେବେଠାରୁ ମୋତେ ଜଣାପଡ଼ିଲା ଯେ ଠାକୁର ଅଛନ୍ତି ଆଉ ଗଢ଼ିଆ ଭିତରେ।
ଆପଣ ଜାଣିଲେ କେମିତି ଠାକୁର ଅଛନ୍ତି?
ସ୍ୱପ୍ନ ଆଧାରରେ ମୋତେ ଜଣାପଡ଼ିଲା। ଆଉ ତେଣୁକରି ଯେତେବେଳେ ଗଢ଼ିଆ ଶୁଖିବା ଉପରେ ହେଲା, ମୁଁ ଏ ପିଲାମାନଙ୍କୁ କହିଲି ଯେ ୟା ଭିତରେ ଗୋଟେ ମନ୍ଦିର ଅଛି ଆଉ ମୂର୍ତ୍ତି ବି ଅଛି। ତାପରେ ଆମେ ଯାଇକି ଦେଖିନୁ ଯେ ଆଜି ଯାଇକି ଦେଖିନୁ, ବାଡ଼ି ମାରିକି ଦେଖିଲା ପରେ ମନ୍ଦିର ବାଜିଲା ଗୋଟେ ବାଡ଼ିରେ। ବାଡ଼ିଲା ବାଜିଲା ପରେ ପିଲାମାନେ ସବୁ ଖୋଳିଲେ। ଖୋଳିଲା ପରେ ଆଉ ମନ୍ଦିର ଦେଖାହେଲା ବି, ମୂର୍ତ୍ତି ବାହାରିଲା, କୃଷ୍ଣ ମୂର୍ତ୍ତି ଗୋଟେ ବାହାରିଲା। ମୂର୍ତ୍ତି ବାହାରିଲା ପରେ ସେଇଠୁ ତ ହୋଇ ହାଲା ହେଉଛନ୍ତି, ଲୋକମାନେ ସବୁ ଆସୁଛନ୍ତି ଦେଖିବା ପାଇଁ। କିନ୍ତୁ ଯଦି ଉଦ୍ଧାର ହେଉଛି, ଭଲ ଭାବରେ ଉଦ୍ଧାର ହେଲେ, ଯଦି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳନ୍ତା, ତାହେଲେ ଗଢ଼ିଆଟା ଉଦ୍ଧାର ହେଇଯାଆନ୍ତା।
ବହୁତ ଆଡ଼ୁ
ବହୁତ ଆଡ଼ୁ ଆସୁଛନ୍ତି, ଗାଁ ବାହାରୁ ଆସୁଛନ୍ତି। ହଁ, ବିରଡ଼ିଆ ଆସୁଛନ୍ତି, କଳାଶୁଣି ଆସୁଛନ୍ତି, ପଳାଶପୁର, କିମିରଗଡ଼ି ଆଉ ଥୁର୍ଦା, ଚରମ୍ପା ଆଉ ରାଣୀତେଲ, ଅଡ଼ା, ଆଉ ଚାରିଆଡ଼ୁ ବହୁତ ଆଡ଼ୁ ଲୋକ ଆସୁଛନ୍ତି।
ଯେତେବେଳଠୁ ଖବର ପାଇଲେଣି ଆସୁଛନ୍ତି ଆଉ।
ଆମେ ଭାବୁଛୁ ମନ୍ଦିରଟା ଉଦ୍ଧାର ହେବା ଦରକାର। ଆଉ ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳନ୍ତା, ତାହେଲେ ମନ୍ଦିରଟା ଉଦ୍ଧାର ହେଇଯାଆନ୍ତା, ଆଉ ବି କିଛି ଗୋଟେ କରା ହୁଅନ୍ତା ଗଢ଼ିଆ ପାଇଁ।
ତେବେ ସୂଚନା ଅନୁସାରେ ସରକାରଙ୍କ ଅମୃତ ସରୋବର ଯୋଜନାରେ ପୋଖରୀକୁ ସୁନ୍ଦରୀକରଣ କରିବା ପାଇଁ ପୋଖରୀ ଖୋଳାଯିବା ସମୟରେ ସେହି ଗ୍ରାମର ପୂଜକ ବସନ୍ତ ପଣ୍ଡାଙ୍କୁ ଉକ୍ତ ପୋଖରୀରେ ମୂର୍ତ୍ତି ଥିବା ନେଇ ସ୍ୱପ୍ନ ହୋଇଥିଲା। ପରେ ସ୍ଥାନୀୟ ଯୁବକମାନଙ୍କୁ କହିବା ପରେ ଉକ୍ତ ସ୍ଥାନରେ ଯାଇ ଖୋଳିଲା ପରେ ଦେଖିବାକୁ ମିଳିଥିଲା କୃଷ୍ଣଙ୍କ ମୂର୍ତ୍ତି ଓ ମନ୍ଦିରର ଚୁଳି।
ଗଣେଶ ଚନ୍ଦ୍ର ପଣ୍ଡା, ସରପଞ୍ଚ, ରମ୍ଭିଳା ଗ୍ରାମ ପଞ୍ଚାୟତ। ହଁ, ଏଇ ଠାକୁର ତ ବାହାରିଛନ୍ତି, ଏବେ ଆମେ ଦେଖିଲୁ। ଇଏ ଯେ କାହିଁକି ଜାଣିଲୁ, ଇଏ ଗତକାଲି ରାତିରେ ଆମର ଗାଁର ଯିଏ ବସନ୍ତ କୁମାର ପଣ୍ଡା, ତାଙ୍କୁ କ'ଣ ସ୍ୱପ୍ନ ହେଇଥିଲା। ସ୍ୱପ୍ନ ହେଲା ପରେ ଆଜି ଆସିକି ଦୁଇ ଚାରି ଜଣ ପିଲା ସେ କ'ଣ ଡାଙ୍ଗ ମାରି ମାରିକି ଯାଇକି ଦେଖିଲେ ଯେ ପଥର ଉପରେ ବାଜିଲା। ତାପରେ ସେଠି ସେ ଖୋଳିଲେ, 3 ଫୁଟ ଖଣ୍ଡେ ଖୋଳିଲା ପରେ ମନ୍ଦିର ବାହାରିଲା। ତାପରେ ବର୍ତ୍ତମାନ କୃଷ୍ଣଙ୍କ ମୂର୍ତ୍ତି ବାହାରିଛି। ତାକୁ ବୋଧେ ସବୁ ହଜାର ହଜାର ଲୋକ ଯାଇକି ତାକୁ ଦେଖିଲେଣି ଯେ ନିଶ୍ଚିତ ଭାବେ ଏଠି ରାଧାକୃଷ୍ଣଙ୍କ ନା କୃଷ୍ଣଙ୍କ ମୂର୍ତ୍ତି କେବଳ ଅଛି। ସେ ବି ଗହଣା ଲାଗିଛନ୍ତି, କଙ୍କଣ ଲାଗିଛି, ତାଙ୍କ ହାତ ନାଇଛନ୍ତି। ତେଣୁ ଏ ଜିନିଷ ଆମେ ବହୁ ପୁରାତନ, ବହୁ ପୂର୍ବରୁ ଆମେ ଜାଣିଥିଲୁ ଏ ଯେ ମନ୍ଦିର ଥିଲା ବୋଲି, କିନ୍ତୁ ଆଜି ଆମେ ଆଖିରେ ଦେଖିଲୁ ଯେ ପ୍ରକୃତରେ ମନ୍ଦିର ଅଛି, ଠାକୁର ମଧ୍ୟ ଏ ପୋଖରୀରେ ଅଛନ୍ତି। ହଁ, ନିଶ୍ଚିତ ଆମେ ତ ଦେଖିନାହୁଁ କି ଜାଣିନାହୁଁ, ଆମ ପୂର୍ବପୁରୁଷମାନେ କହି ଆସୁଛନ୍ତି, ଆମେ ତାଙ୍କରି ପାଖରୁ ଶୁଣି ଆସିଥିଲୁ, କିନ୍ତୁ ଆଜି ଜାଣିଲୁ ଯେ ପୋଖରୀର ମନ୍ଦିର ଅଛି ବୋଲି।
ତେବେ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତରେ ସେହି ପୋଖରୀରେ ଶହ ଶହ ବର୍ଷ ପୂର୍ବେ ମନ୍ଦିର ଥିବା ନେଇ ଶୁଣିଥିଲେ, ହେଲେ କେବେ ଦେଖିନଥିଲେ। ତେବେ ଆଜି ଦେଖିବାକୁ ପାଇଲେ। ପୋଖରୀରୁ ମୂର୍ତ୍ତି ମିଳିବା ପରେ ସ୍ଥାନୀୟ ଲୋକମାନେ ସରକାରଙ୍କୁ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଅଧିକ ଖୋଜାଖୋଜି କରିବାକୁ ଦାବି କରିଛନ୍ତି। ଅଧିକ ଅନୁସନ୍ଧାନ କଲେ ଆଉ କିଛି ବାହାରିବା ନେଇ ସ୍ଥାନୀୟ ଲୋକେ ମତ ରଖିଛନ୍ତି।
ମୁଁ ଛୋଟବେଳେ ଶୁଣିଥିଲି ଯେ ହେଉଛି ନନାଗଡ଼ିଆ ମଝିରେ ହେଉଛି ଗୋଟେ ହେଉଛି ମନ୍ଦିର ଅଛି। ହେଉଛି ମୋର କକା ଯିଏ ବସନ୍ତ କକା, ସିଏ ଜାଣିଥିଲେ, କାହିଁକିନା ସେମାନେ ହେଉଛି ପୁରୁଣା ଲୋକ ତ ସେମାନେ ଜାଣନ୍ତି। ସିଏ ଏକ ରଡ଼୍ ନେଇକି ଆସିଲେ, ହେଉଛି ରଡ଼୍ ମାରି ମାରି ଆସିଲେ, ଏକ ପଥରରେ ବାଜିଲା। ତ ସେଇଠୁ ଆମେ ଜାଣିଲୁ ଯେ ସେଇଠି ହେଉଛି କିଛି ପଥର ଜିନିଷ ଅଛି, ମାନେ କିଛି ମନ୍ଦିର ରହିବାର ଚାନ୍ସ ଅଛି। ସେ ମନ୍ଦିର ପାଖକୁ ଆସିଲୁ ତ ଆମେ ଶମ୍ଭୁଆନ୍ନାର ମୋର ଆମେ 3 ଫୁଟ ଭଳିଆ ଖୋଳିଲୁ। ମୋର ସାଥୀ ବିଶ୍ୱଜିତ ପଣ୍ଡା, ଜଗନ୍ନାଥ ତ୍ରିପାଠୀ, ସତ୍ୟବ୍ରତ ସାହୁ ଏମାନେ ସବୁ ଥିଲେ। ଆମେ ଯାଇକି ସେଠି ଖୋଳାଖୋଳି କଲୁ। 3 ଫୁଟ ଖୋଳି ସାରିଲା ପରେ ଯେ ହେଉଛି ଫାଷ୍ଟ ହେଉଛି ଗୋଟେ ହେଉଛି 3 କୋଣିଆ ପଥର ବାହାରିଲା। ସେ ପଥର ବାହାର କରିସାରିଲା ପରେ ଆମେ ଆଉ ଟିକେ ଖୋଳିଲୁ, ଆଉ ଗୋଟେ ଏକ 6 ଇଞ୍ଚ ଭଳିଆ ଖୋଳିଲୁ, ତ ଆଉ ଗୋଟେ ଷ୍ଟେପ୍ ବାହାରିଲା। ତ ସେଥିରେ ହେଉଛି ଆଉ ଟିକେ ଖାଲ କରୁଛୁ, ଗୋଟେ ହେଉଛି ମାନେ କୃଷ୍ଣଙ୍କର ପୁରା ମୁଗୁନି ପଥର ପୁରା କଳା ହେଉଛି ମୂର୍ତ୍ତି ବାହାରିଲା। ତାପରେ ସେ ମୂର୍ତ୍ତିକୁ ଆମେ ମଝିରେ ରଖିଛୁ। ତାକୁ ହେଉଛି ଆମ ବସନ୍ତ କକା ଯିଏ ପୂଜାରୀ ହେବେ, ସେ ହେଉଛି କପଡ଼ା ଫପଡ଼ା ଗୁଡ଼େଇକି।
ଆପଣ ଭାବୁଛନ୍ତି ତା ଭିତରେ ମନ୍ଦିର ଅଛି କି ଭାବୁଛନ୍ତି?
ଆଜ୍ଞା, ଏଇଟା ଆମେ ଶୁଣିଛୁ ବହୁତ ପୂର୍ବରୁ ମୋତେ, କାହିଁକିନା ସେଇଟା ହେଉଛି ପୁରା ମାଙ୍କଡ଼ା ପଥରର ହେଉଛି ମୂର୍ତ୍ତିଟେ ହେଇଛି। ତ ଏହା କମ୍ ସେ କମ୍ 100 ବର୍ଷ ପୂର୍ବରୁ ମୂର୍ତ୍ତିଟା ଜଣା, ମାନେ ମନ୍ଦିରଟାର ମାନେ ଜଣାପଡ଼ୁଛି 100 ବର୍ଷ ପୂର୍ବ ମନ୍ଦିର, କାହିଁକିନା ମାଙ୍କଡ଼ା ପଥରରେ ସେ ହେଉଛି ମୂର୍ତ୍ତି, ମାନେ ହେଉଛି ମନ୍ଦିରର ଯେଉଁ ଉପର ଯେଉଁ ଦୁଇଟା ପାହାଚ ମିଳିଛି ପୁରା ମାଙ୍କଡ଼ା ପଥର ହେଇଛି ସେ ବହୁତ ପୂର୍ବେ।
ସାଇତାନ ଜଣାପଡ଼ୁନି।
ଆଉ ତାର ଦୁଇଟି ଷ୍ଟେପ୍ ବାହାରିଛି, ତା ଭିତରକୁ ଆମେ ହେଉଛି ରଡ଼୍ ମାରିଲୁ, ଆହୁରି ପଥର ରହୁଛି ଜଣାପଡ଼ୁଛି। ଏତେ ପର୍ଯ୍ୟନ୍ତ କେବଳ କୃଷ୍ଣ ମିଳିଛନ୍ତି। ୟା ଭିତରୁ ଖୋଳି ଚାଲିଲେ ମନ୍ଦିର ଭିତରେ ବହୁତ କିଛି ମିଳିବାର ସମ୍ଭାବନା ରହିଛି।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।